ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଅଧିକା ମସଲାଯୁକ୍ତ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି: option A acid, option B ଅର୍ସ, option C ମଧୁମେହ, ଅପସନ୍ ଡି ରକ୍ତଚାପ। ଆପଣମାନଙ୍କ ପାଖରେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ରହିବ। ଯଦି ଆନ୍ସର୍ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅର୍ସ। ଅଧିକା ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ଅର୍ସ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କ'ଣ ଲଗାଇଲେ ପାଟି ଘା ଗୋଟାଏ ଦିନରେ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ଗୋମୂତ୍ର, ଅପସନ୍ ବି ମହୁ, ଅପସନ୍ ସି ହଳଦୀ, ଅପସନ୍ ଡି ଘିଅ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ ଟାଇମ୍ଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଘିଅ। ପାଟିରେ ଘା ହୋଇଥିଲେ ଘିଅ ଲଗାଇବା ଦ୍ୱାରା ଘା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଏକ୍ସପାୟାର ହୋଇଥିବା ମେଡ଼ିସିନ କେଉଁ କାମରେ ଲଗାଇବା? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ଘର ପୋଛିବା, ଅପସନ୍ ବି ଲାଟ୍ରିନ୍ ସଫା କରିବା, ଅପସନ୍ ସି ଉଙ୍କୁଣି ମାରିବା, ଅପସନ୍ ଡି ଫୁଲ ଗଛରେ ଦେବା। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଘର ପୋଛିବା। ଏକ୍ସପାୟାର ହୋଇଥିବା ମେଡ଼ିସିନ ଆମେ ଘର ପୋଛିବା କାମରେ ଲଗାଇ ପାରିବା। ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଥର୍ମୋମିଟର ଆବିଷ୍କାର ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି: option A Japan, option B Italy, option C America, option D Rajasthan. ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆଗରୁ ଦେଖିଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଇଟାଲୀ। ବିଶ୍ୱର ଇଟାଲୀ ଦେଶରେ ସର୍ବପ୍ରଥମେ ଥର୍ମୋମିଟର ଆବିଷ୍କାର ହୋଇଥିଲା। ନେକ୍ସଟ ପ୍ରଶ୍ନ, ମଟର ଗାଡ଼ିରୁ ବାହାରୁଥିବା ଗ୍ୟାସର ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: option A oxygen, option B hydrogen, option C carbon dioxide, option D nitrogen. ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ମଟର ଗାଡ଼ିରୁ ବାହାରୁଥିବା ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ରୟାଲ ଏନଫିଲ୍ଡ କେଉଁ ଦେଶର କମ୍ପାନୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: option A Bharat, option B America, option C ଚୀନ, ଅପସନ୍ ଡି ଦିଲ୍ଲୀ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭାରତ। ରୟାଲ ଏନଫିଲ୍ଡ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ବାଦାମ। ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଥିବ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ ଆଗରୁ, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବାଦାମ। ବାଦାମ ଖାଇବା ଦ୍ୱାରା ଆମର ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଯାହାର ବ୍ୟବହାର ଜୋତା ସଫା କାର୍ଯ୍ୟରେ ଲାଗିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଏହାର ସମୟ ଆରମ୍ଭ ହେଉଛି ଏବେ। ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଦଳୀ। କଦଳୀ ଜୋତା ସଫା କାର୍ଯ୍ୟରେ ଲାଗିଥାଏ। ନେକ୍ସଟ ପ୍ରଶ୍ନ, ଦାନ୍ତ ମୂଳରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ବାହାରିବା କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଘିଅ, ଅପସନ୍ ବି ହଳଦୀ, ଅପସନ୍ ସି ମହୁ, ଅପସନ୍ ଡି ଲୁଣ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହଳଦୀ। ଦାନ୍ତ ମୂଳରେ ରକ୍ତ ବାହାରିବା ବେଳେ ହଳଦୀ ଲଗାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଥାଏ। ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ ମଣିଷର ରକ୍ତ ଅପରିଷ୍କାର ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମାଛ, ଅପସନ୍ ବି ଶୁଖୁଆ, ଅପସନ୍ ସି ଦହି, ଅପସନ୍ ଡି ଅଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶୁଖୁଆ। ମଣିଷ ଅଧିକ ଶୁଖୁଆ ଖାଇବା ଦ୍ୱାରା ରକ୍ତ ଅପରିଷ୍କାର ହୋଇଥାଏ, କାହିଁକିନା ଏଥିରେ ଲୁଣର ମାତ୍ରା ଅଧିକ ଅଂଶ ଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳର ମଞ୍ଜିରେ କିଛି ମାତ୍ରାରେ ଆଲକୋହଲ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଖଜୁରୀ, ଅପସନ୍ ବି ପଣସ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଉ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଖଜୁରୀ। ଖଜୁରୀ ମଞ୍ଜିରେ ଆଲକୋହଲ ମାତ୍ରା କିଛି ଅଂଶ ରହିଥାଏ। ନେକ୍ସଟ ପ୍ରଶ୍ନ, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A blood pressure, option B sugar, option C cancer, option D ହଇଜା। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ଗେଣ୍ଡା ମାଂସ ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ଭଳି ସମସ୍ୟା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ପୁରା ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୁଦିନା ପତ୍ର, ଅପସନ୍ ସି ତେନ୍ତୁରି ପତ୍ର, ଅପସନ୍ ଡି ପାନପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତେନ୍ତୁରି ପତ୍ର। ତେନ୍ତୁରି ପତ୍ର ସେବନ କରିବା ଦ୍ୱାରା ମଳକଣ୍ଟକ ରୋଗ ଠିକ୍ ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ସେୟାର ନିଶ୍ଚିନ୍ତ କରିବେ। ଧନ୍ୟବାଦ।